ଏବେ କ'ଣ ଆଉଛି କାମକୁ? ଅଇକା ନିଦ ଭାଙ୍ଗିଲା କି? ଅଇ, କେତେବେଳେ ସରିବ ମିସ୍ତ୍ରୀ ମାନଙ୍କର?
ହେଲା, ତୁ ବ୍ଲଗିଂ।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଜି ଆମ ଘର ମୋର ଲାଷ୍ଟ ଡେ, ତ ଲାଷ୍ଟ ଦିନ ଆଜି ମୁଁ ପଳେଇ ଯାଉଛି କଟକ। ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଓକେ, ଚାଲନ୍ତୁ ଡେରି ନକରି ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ କ'ଣ ଆଉଛି କାମକୁ? I I.
ପଟାଟା ଖୋଲି ଯାଉଥିଲି ତ, କହିଲି ପଟାଟା ଖୋଲିଦବ।
ଆରେ, ଏତିକ କଲ ନାହିଁ କାମ?
ଛାତ ଉପରକୁ ପଳଉଛୁ, ଛାତ ଉପରୁ କଣ?
ଛାତ ଉପରୁ ଗଲେ ବି ସୁଦ୍ଧା କ'ଣ ଏପଟେ ଆସିପାରିବୁ? ଏତିକ ପୁଣି କେତେବେଳେ କାମ ହବ? ହଁ।
ଆଜିକାଲି ଭିତରେ କରିଦେବା ଆଉ।
ଆଜି ଏବେ କରିଦଉନ।
ଟାଙ୍କିଟା ବସେଇବି।
ଆରେ, ମୁଁ ଆଜି ପଳେଇବି। ଯୋଉ ସେଇ ଆଣିକି କରିଦେବା ଉପରେ ଟାଙ୍କି ସେଇଟା।
ନେଇ ଆସିଲୁ ଭଳିଆ ଚାରିପଟିଆ।
ହଁ, ଆସିବ ବା। ବାପି ସେୟା କହୁଥିଲା, ସପୋର୍ଟ କରିବ କି ନାହିଁ।
ଏ ସେଇଟା ଘର ଭିତରେ ଅଛି।
ଟାଙ୍କିଟା କୋଉ ପଟେ ବସେଇଲେ ହବ? ହଇ ରାଜା, ଟାଙ୍କିଟା କୋଉ ପଟେ ବସେଇଲେ ହବ?
ଉଞ୍ଚା ନହେଲେ ବା ଜାଗା ସର୍ଟେଜ।
ରାଜାଇ କୋଉ ଘରେ ରାଜାଇ?
ସେଠିକି ଛିଡ଼ିବା ଦରକାର ନା, ଏଠିକି ଦବେଇଲେ କ'ଣ ହବ? ଏଠି ଯଦି ହାଇଟ୍ କମ୍ କରେ, ସେଠି ଦୁନିଆ ହାଇଟ୍ ହବ ଛାତକୁ ଯିବାକୁ।
ଆରେ, ଟାଙ୍କିଟା କୋଉ ପଟେ ବସିବା?
ଏଇ ଲେବୁଲରେ ଏମିତି ହାଇଟ୍ ହେଇକି
ଏ ଟାଙ୍କିଟା ଏଇପଟେ ବସିବା।
ଟାଙ୍କି ତମକୁ ଯୋଉଠି ସୁବିଧା ହବ, ଏଇ କଣରେ ବସେଇ।
ଏଇ କଣରେ ବସେଇଦବ ଟାଙ୍କିଟା।
ପିଲର କୋଉଠି ଅଛି?
ଏଇଠି, ଏଇପଟେ ସବୁଆଡ଼େ ଏଇ ବା ପିଲର ସବୁ ଦିଆହେଇଛି। ରଡ଼ର ଯୋଉ ବାହାରିନି, ଏ ରଡ଼ର ଯୋଉ ବାହାରିଛି। ହଉଛନ୍ତି, ନାଚି ପକଉଛନ୍ତି। ଆସେ ଆସେ, ଏଇଠି ତୋତେ ଗଳେଇ ଦେବୁ ଆଉ ତା। ନା ନା, ସେ ନଣ୍ଡୁକୁ ଏଠିକି ଆଣନି। ନଣ୍ଡୁକୁ ଏଠିକି ଆସିବନି। ନଣ୍ଡୁକୁ ଜମା ଦେଖାଅନି ଏଠି। ସେ ନହେଲେ କ'ଣ କରିବ, ଡେଲି ଆସିବ ହାରି ଏଇପଟେ, କହିବ ମୁଁ ଯିବି। ସେଟା ଏମିତି ଦୁଷ୍ଟ ହେଉଛି ଯେ ଛାଡ଼ି ମାନେ ଛାଡ଼ୁନି କାହାକୁ।
ସେଇ ପାଖକୁ ଯିବୁ, ମତେ କହିବି କେମିତି ହଉଛି।
କୋଉରା ବନ୍ଧା ହେଇନଥିଲା?
କୋଉ ରଡ଼?
ଏ ଏଇଟା ଖୋଳା ହେଲା, ଏଇଟା ଛାତ ବା ଇଏ ହେଲା, ଖୋଳା ହେଲା।
ନାଇଁ, ସେଗୁଡ଼ା ବନ୍ଧା ହେଇନଥିଲା କାହିଁକି? ସେ ଛାତ ପଡ଼ିଲା କେମିତି?
କୋଉଦିନ ଗୋଟେ ଆସିଥିଲା ପଟା ବଡ଼, ତା ଚପଲରେ ବା କଣ୍ଟା ବାଡ଼େଇ ଦେଲି, ବଡ଼ କଣ୍ଟା ତା ମାଟିକି, ଆଉ ଠିଆ ହେଲା ସେଇଟା, ଆଉ ଚିଲେଇ ପାଇଲାନି।
ତାପରେ ତ ଯାହା ହେଇଥିବ ଅବସ୍ଥା ତାର, କାନ୍ଦି କୁନ୍ଦି।
ଏମିତି ଠିଆ ହେଲା, ତା ଗୋଡ଼ରୁ କଣ୍ଟା
ନଣ୍ଡୁରେ ନହେଲେ ଏଇ ଗୋଡ଼ରେ କଣ୍ଟା ବାଡ଼େଇ ଦେଲେ।
ନଣ୍ଡୁ ସେଇ ଗୋଟେ ଜାଗାରେ।
ଛିଡ଼ା ହେଇଥିବ ନା ରେ।
ଏତେ ଦୁଷ୍ଟ ଲୋ ମା, କାନ୍ଦି ବୋବାଳିକି ଆକ୍ରାନ୍ତ। କେତେବେଳେ ସରିବ ମିସ୍ତ୍ରୀ ମାନଙ୍କର?
ହେଲା, ତୁ ବ୍ଲଗିଂ କର। ଏ ଗାଡ଼ି ଘା ଉପରେ ପଡୁ।
ରାଜାର କାମ 10 ଦିନ ଖଣ୍ଡେ ଲାଗିବ। ଆଉ ଆଜି ଫାଇନାଲ ସାରିବା ପାଇଁ ସେ ଉପରକୁ କୋଉ ଦିନ ପୁଣି ହବ ସିଏ? ହଁ, ହଉ, ଏତିକି ପାହାଚ ଚଢ଼ିକି ଯିବେ? ହଁ
ଯେତିକି ପଇସା ସେତିକି କାମ ହେଲା ନା ରହିବନି?
ହଁ ବା।
ଆଉ ତୋ ବାପା ତ ମାଲ।
ଆଜି ଦିନ ସାରା କିଛି କାମ କରୁନଥିଲୁ, ଏବେ କଲ। ମାଲ ଛାଡ଼ୁନାହିଁ ମୋ ବାପା।
ତମ ଯୋଗୁରୁ ମୁଁ ଏ ପଟାର କିଛି କାମ ନାହିଁ, ନୂଆ କିଣିକି ପୁଣି ନେଇକି ଆଇଲି।
ତା ବାପା ମାଲ ଧର ନାହିଁ।
ତମର କାମ ସରିଲେ ପଟା ମୋର ଏଇଠି ପଡ଼ିକି ରହିଲା, ଆଉ କିଛି କାମ ନାହିଁ।
ନେଇଯିବୁ ତୋ ପଟା, ଆମର କ'ଣ ହବ?
ଆଉ ସେଗୁଡ଼ା ତ କଟାକଟି ହେଇଗଲା, ସେ ନେବ କଣ?
କଟାକଟି ହେଲେ କ'ଣ ଦରକାର ନାହିଁ?
ପଟା ଏଳି ଟିକେ ବି ହେଇଗଲେ ସେ କାମରେ ଲାଗିବ।
ହଁ।
ନା ରେ?
ଆଉ ନହେଲେ ତ
ଗୁଣ୍ଡ ପଟା ବି କାମରେ ଲାଗିବ।
ଆଉ ଗୋଟେ କୁଆଡ଼େ ପଳେଇଲାଣି ସେ।
ଗୋରା।
ହାଁ?
ଗୋଟା ହେଇପାରେ।
ଗୋଟାଇରେ ନଉନି।
ଆରେ, ପବନ ଆଦା କୁଆଡ଼େ ପଳେଇଲାଣି। ଏଠି ଚାଲିଛି କାମ, ସରିନି। ଦେଖନ୍ତୁ, ଫେଣ୍ଟା ଫେଣ୍ଟି ସିମେଣ୍ଟ।